ତାହେଲେ ସାଙ୍ଗମାନେ, ଦହିବରା ଖାଇବାକୁ କାହାକୁ ନ ପସନ୍ଦ? ମୋର ତ ଭାରି ପ୍ରିୟ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା, ରାଗ ଚଟପଟା, ନରମ ନରମ, ସୁଆଦିଆ, ପାଟିରେ ମିଳେଇ ଯାଉଥିବା ଦହିବରାର ରେସିପି ନେଇକି ଆସିଛି। କେମିତି ଖାଲି ବିରିରେ ଆପଣ ଏମିତିକା ପୁରା ସ୍ପଞ୍ଜି ଟେଷ୍ଟି ଦହିବରା ବନେଇ ପାରିବେ, ଆଉ ତା ସହିତ ଦୁଇ ପ୍ରକାର ଚଟଣି ମଧ୍ୟ ସେୟାର କରିବି, ଯାହାକୁ ଏଇ ଦହିବରା ଦେଇକି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ପୁରା ମଜା ଆସିଯିବ। ଏଇ ରେସିପିଟିକୁ ଆପଣ ଏଇ ଖରା ଦିନରେ କିମ୍ବା ଆଗକୁ ହୋଲି ଆସୁଛି, ଟ୍ରାଏ କରିପାରିବେ। ତେବେ ଶେଷ ଯାଏଁ ଦେଖନ୍ତୁ, ମୋର ଛୋଟିଆ ଅନୁରୋଧ ଆପଣମାନଙ୍କୁ। ଜୟ ଜଗନ୍ନାଥ, ସୁତସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଦହିବରା ବନେଇବା ପାଇଁ ଏଠି ମୁଁ 1.5 କପ୍ ଚୋପା ଛଡ଼ା ବିରି ବା ଧଳା ବିରି ନେଇଯାଇଛି। ଆଉ ଏଠି ଆପଣ, ମୁଁ ଏଠି ଗୋଟା ବିରି ନେଇଛି, ଆପଣ ଫାଳିକିଆ ବିରି ମଧ୍ୟ ଏଠି ବ୍ୟବହାର କରିପାରିବେ। ଏଠି ମୁଁ 1.5 କପ୍ର ବିରିକୁ 5ରୁ 6 ଘଣ୍ଟା ବା ସାରା ରାତି ଭିଜେଇକିନା ରଖି ନେଇଥିଲି। ଆପଣ 5-6 ଘଣ୍ଟା ନିହାତି ଭିଜେଇବେ। ଭଲ କି ବିରିଟା ଭିଜିଲେ ବରା ଗୁଡ଼ିକ ମଧ୍ୟ ବହୁତ ହି ବଢ଼ିଆ ହେବ। ଏବେ ବିରିକୁ ବାଟିକି ନେଇ ଆସିବି। ବିରି ଭିଜା ପାଣି ଉପରର ମୁଁ କାଢ଼ି ନେଇଥିଲି ଆଉ ଅଳ୍ପ ଟିକେ ତଳକୁ ରଖିଛି। ସେଇ ପାଣିକୁ ହିଁ, ବିରି ଭିଜା ପାଣିକୁ ମୁଁ ଏଥିରେ ଦେବି। ବିରିରେ ଯେଉଁ ଆପଣ ରାତି ସାରା ଭିଜେଇଲେ କି 5-6 ଘଣ୍ଟା, ତା ଦେହରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ। ଆଉ ତା ସହିତ ଏ ବିରି ପାଣିକୁ ଦେଇକି ଯଦି ଆପଣ ବାଟିବେ, ବରା ଗୁଡ଼ିକ ମଧ୍ୟ ବହୁତ ସଫ୍ଟ, ନରମ ହେଇଥାଏ। ଆଉ ବିରିକୁ ଆଣଟାକୁ ଆପଣ ସବୁବେଳେ କାଠୁଆ କରିକିନା ବାଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ହାତକୁ ଉଠି ଆସୁଥିବ, ଏତିକ କାଠୁଆ ଆପଣ ରଖିବେ ଆଉ ପ୍ଲେନ୍ କରିକିନା ବାଟିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବାଟିବେ, ଯାହାଦ୍ୱାରା କି ବରା ଗୁଡ଼ିକ ବହୁତ ବଢ଼ିଆ ହେବ। ତା ସହିତ ମୁଁ ଏମିତି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ନେଇଯାଇଛି। ଆପଣ ଚାହିଁଲେ ନିଜ ହାତକୁ ପରିଷ୍କାର କରିକି ମଧ୍ୟ ଆପଣ ଏମିତିକା ବିରିଟାକୁ ଭଲ ଭାବରେ ଫେଣେଇବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଯେତେ ଭଲ ଭାବରେ ଆପଣ ବିରିଟାକୁ ଫେଣେଇବେ, ବିରି ହାଲକା ହେବ। ଆଉ ବିରି ହାଲକା ହେଲେ ବରା ଗୁଡ଼ିକ ମଧ୍ୟ ପୁରା ଫୁଲକା ଫୁଲକା ସଫ୍ଟ ହେବ। ତ ଦେଖନ୍ତୁ, ଏଇଠି ବିରି ଫେଣେଇବାର 5-10 ମିନିଟ୍ ହେଇଯାଇଛି ଆଉ ବିରି ଗୁଡ଼ାକ କେତେ ବଢ଼ିଆ ଫେଣେଇକି ପୁରା ହାଲକା ଦେଖାଯାଉଛି ଆଉ ଯେତିକ ପରିମାଣ ଥିଲା ତା ଦେହରୁ ମଧ୍ୟ ଅଧିକା ହେଇଯାଇଛି। ବିରି ହେଲା କି ନାହିଁ ଚେକ୍ କରିବା ପାଇଁ ଏମିତି ଆପଣ ଟିକେ ଗିନାରେ ପାଣି ନେବେ, ଉପରୁ ପକେଇବେ, ବିରି ଏମିତି ଭାସି ଉଠୁଥିବ, ଜାଣିବେ ଯେ ବିରି ଫେଣାଟା ପୁରା ପରଫେକ୍ଟ ହେଇଛି। ଆଉ ବରା ଗୁଡ଼ିକ ଦେଖିବ ପରଫେକ୍ଟ ହେବ। ଆଉ ଏଇ ଟ୍ରିକ୍ ଫଲୋ କରିକି ଆପଣ ବନାନ୍ତୁ ନା, ସବୁବେଳେ ବରା ଆପଣଙ୍କର କେବେ ବି ଫେଲ୍ ହେବନି। କୌଣସି ସୋଢ଼ା ମିଶାଇବା ଦରକାର ନାହିଁ, ପୁରା ପରଫେକ୍ଟ ବରା ହେବ। ଆଉ ତାପରେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବି ସ୍ୱାଦ ଅନୁଯାୟୀ। ଆଉ ତାପରେ ଏଥିରେ ଦେଇଦେବି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ବହୁତ ବଢ଼ିଆ ଫ୍ଲେଭର ଆସେ। ଆଉ ହେଙ୍ଗୁ ଟିକେ ଏଥିରେ ଦେଇଦେବି। ଆଉ ହେଙ୍ଗୁ ଅପସନାଲ୍ ଅଛି, ଆପଣ ଯଦି ଦେବେ କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆଉ ତାପରେ ଏଥିରେ କଞ୍ଚା ଲଙ୍କା ଦେଇଦେବି, ରାଗ ଅନୁଯାୟୀ କେତେ ଖାଇବେ, କମ୍ ବେଶୀ କରିପାରିବେ। ତାପରେ ଏଥିରେ ଅଦା ଟିକେ ଗ୍ରେଟ୍ କରିକି ନେଇଯାଇଛି, 1 ଇଞ୍ଚରୁ ବି କମ୍ ଅଦା। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବି, କିଛି କଟା ଭୃସୁଙ୍ଗା ପତ୍ର ଦେଇଦେବି। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ନିଶ୍ଚିନ୍ତ ଦେବେ। ଆଉ ଏକୁ ଏବେ ଗୋଳେଇ ନେବି ଭଲ ଭାବରେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଫଲୋ କରିଦିଅନ୍ତୁ। ଆଶା କରୁଛି ଆପଣ ନିଶ୍ଚିନ୍ତ କରିବେ। ଏବେ ଏଇଠି ଭଲ ଭାବରେ ଗୋଳେଇ ନେଇଛି ଆଉ ଏକୁ କଭର କରିକିନା 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ଛାଡ଼ିଦେବି। ଆଉ ତା ଭିତରେ ଚାଲନ୍ତୁ ଅଲଗା ଜିନିଷ ସବୁ ରେଡ଼ି କରିଦେବା, ତାପରେ ବରା ଛାଣିବା। ତ ଏବେ ଏଇଠି ଗୋଟେ ଜାଗା ନେଇଯାଇଛି, ସେଇଥିରେ ମୁଁ 2-3 ଗ୍ଲାସ୍ ପାଣି ଦେଇଦେବି। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ଏବେ ଏଥିରେ ଦେଇଦେବି 2 ଚାମଚ, ବଡ଼ ଚାମଚ ଦହି ଆଉ ଏକୁ ମିକ୍ସ କରିନେବି। ଆଉ ମିକ୍ସ ହେଇସାରିଲା ପରେ ଏକୁ ଏବେ ସାଇଡ଼ରେ ରଖିବି। ଆଉ ତାପରେ ଆଉ ଏକ ବାଉଲ୍ ନେବି ଆଉ ସେଇଥିରେ 1.5 କପ୍ ଫ୍ରେଶ୍ ଦହି ନେବି। ଖଟା ଦହି ବିଲକୁଲ ନେବେନି, ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ପୁରା ଦହି ନେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। 1.5 କପ୍ ଦହି ଏଥିରେ ନେଇକି ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ହଉ କିମ୍ବା କୌଣସି ଚାମଚରେ ଆପଣ ଏକୁ ଏମିତି ଚଲେଇ ନେବେ। ଚଲେଇ ନେଲା ପରେ ଯେଉଁ ଦହିଟାରେ ଏମିତି ଲମ୍ସ ପରିକା ରହିଯାଇଥାଏ ନା, ତ ସେଇଟା ପୁରା ପ୍ଲେନ୍ ଯେମିତି ହେଇଯିବ। ପ୍ଲେନ୍ ହେଇଗଲେ ଆଖିକୁ ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏମିତି ଚଲେଇବାର 5 ମିନିଟ୍ ହେଇଯାଇଛି ଆଉ ଆପଣଙ୍କୁ ଟେକ୍ସଚର ଦେଖାଉଛି ଦହିର। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଆଉ ପୁରା ପ୍ଲେନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଏବେ ଏଇଥିରେ ଦେଇଦେବି ସେଇ କପ୍ରେ ଅଳ୍ପ ଟିକେ ପାଣି, ହାଫ୍ କପ୍ରୁ ବି ବହୁତ କମ୍। ବେଶୀ ପାଣି କରିବାର ନାହିଁ, ପାଣିଆ କରିବାର ନାହିଁ, ଏମିତି ଟେକ୍ସଚର ହିଁ ରହିବା ଦରକାର। ତାପରେ ଏଥିରେ ଅଳ୍ପ ଟିକେ ଧଳା ଲୁଣ ଦେଇଦେବି, ତାପରେ ଚାଟ୍ ମସଲା ଟିକେ ଦେଇଦେବି, ତାପରେ କଳା ଲୁଣ ଟିକେ ଦେଇଦେବି। ଆଉ ଏକୁ ଲୁଣ ସବୁବେଳେ ଟିକେ ଦେଖିକି ପକେଇବେ। ଆଉ ଏଠି ଏସବୁକୁ ମୁଁ ମିକ୍ସ କରିନେବି ବଢ଼ିଆ ଭାବରେ।
ଏବେ ଏଥିରେ ମିଠା ପାଇଁକିନା ମୁଁ 2 ବଡ଼ ଚାମଚ ଚିନି ଦେଇଦେବି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ ଆଉ ମିଠା କେତେ ଖାଇବେ ସେଇ ହିସାବରେ ଆପଣ ମଧ୍ୟ ଦେଇପାରିବେ। ତ ଏଠି ଚିନିକୁ ମଧ୍ୟ ମେଲ୍ଟ କରିବା ପାଇଁ ଗୋଳେଇ ନେଲି। ତାପରେ ତାର ଟେଷ୍ଟଟାକୁ ଆଉ ଟିକେ ବଢ଼ାଇବା ପାଇଁକିନା ଏଇଠି ଗୋଟେ ଛୁଙ୍କ ଦେବି। ତ ଛୁଙ୍କ ପ୍ୟାନ୍ରେ ଏବେ ଟିକେ ତେଲ ଦେବି, ଟିକେ ଜିରା ଦେବି ଆଉ ଟିକେ ସୋରିଷ ଦେବି। ତାପରେ ଭୃସୁଙ୍ଗା ପତ୍ର ଦେଇଦେଉଛି। ଆଉ ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଠି ଦେଇନି। ଆଉ ଏକୁ ଏବେ ଦହିରେ ଦେଇଦେବି ଆଉ ମିକ୍ସ କରିନେବି। ଏବେ ପ୍ରସ୍ତୁତ ହେଇଗଲା ଛୁଙ୍କ ଦହି। ଆଉ ବର୍ତ୍ତମାନ ଏକୁ ସାଇଡ଼ରେ ରଖିବି। ଆଉ ଚାଲନ୍ତୁ ଏବେ ବନେଇ ନେବା ଗ୍ରୀନ୍ ଚଟଣି ଆଉ ତା ସହିତ ଖଟା ମିଠା ଚଟଣି। ପ୍ରଥମେ ଗ୍ରୀନ୍ ଚଟଣି ବନେଇ ନେବା। ସେଇଥିପାଇଁ ବ୍ଲେଣ୍ଡିଂ ଜାର୍ରେ କିଛି ଧନିଆ ପତ୍ର ଦେଇଦେବି। ଏଇଠି ଆପଣ ଧନିଆ ପତ୍ର ସହିତ ପୁଦିନା ପତ୍ର ମଧ୍ୟ ଦେଇପାରିବେ। 2ଟା କଞ୍ଚା ଲଙ୍କା ଦେଇଦେଇଛି, ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ଟିକେ ଛୋଟ ଖଣ୍ଡ ଅଦା ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ଏବେ ଅଳ୍ପ ଟିକେ ପାଣି ଦେଇକିନା ଏକୁ ପୁରା ବ୍ଲେଣ୍ଡ କରିକି ପ୍ଲେନ୍ କରିକିନା ନେଇ ଆସିବି। ଦେଖନ୍ତୁ, ବ୍ଲେଣ୍ଡିଂ କରିକି ନେଇ ଆସିଛି। ଟେକ୍ସଚରଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଅଛି। ଏବେ ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚଟଣି। ଚାଲନ୍ତୁ ବନେଇବା ଏବେ ଖଟା ମିଠା ଚଟଣି ପାଇଁ ଗ୍ୟାସ୍ ଉପରେ ସସ୍ପେନ୍ ବସେଇ ନେଇଛି ଆଉ ଏଇଠି ନେଇଯାଇଛି ତେନ୍ତୁଳି ମଣ୍ଡ। ତେନ୍ତୁଳିକୁ କିଛି ସମୟ ଏମିତିକା ଉଷୁମ ପାଣିରେ ଭିଜେଇକିନା ରଖି ନେଇଥିଲି। ତାପରେ ଭିଜିଗଲା ପରେ ହାତରେ ଭଲ ଭାବରେ ଚକଟିକି ତାର ରସ ଗୁଡ଼ାକ ବାହାର କରିନେଇଥିଲି। ଆଉ ତାର ଯେଉଁ ମାନେ ଷ୍ଟ୍ରେନର୍ ଆସେ, ଛଣା ଯେଉଁ ଆସେ, ସେଇଥିରେ ଟିକେ ଛାଣି ଦେଇଥିଲି, ଯାହାଦ୍ୱାରା ତାର ଖଦଡ଼ା ଅଂଶ ସବୁ ବାହାରିଯିବ। ଏଇଭଳି ଭାବରେ ମୁଁ ତେନ୍ତୁଳି ମଣ୍ଡଟା ପ୍ରସ୍ତୁତ କରିଥିଲି। ଆଉ ତାପରେ ଏବେ ମୁଁ ସସ୍ପେନ୍ରେ ଦେଇଦେବି ଆଉ ସେଇ ଗିନାକୁ ଧୋଇକିନା ଅଳ୍ପ କିଛି ପାଣି ମଧ୍ୟ ତା ଦେହରେ ଦେଇଦେବି। ଏବେ ଗ୍ୟାସ୍ ଅନ୍ କରିଦେବି ଆଉ ଛାଡ଼ିଦେବି ତାକୁ ଫୁଟିବା ପାଇଁ ଟିକେ। ତାପରେ ଏଥିରେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ ଆଉ 4 ଚାମଚ ଏଇଠି ମୁଁ ଚିନିର ବ୍ୟବହାର କରିଛି। ମିଠା ପାଇଁକିନା ଏଠି ଚିନିର ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଆଉ କେତେ ମିଠା କରିବେ ସେଇ ହିସାବରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଟିକେ ଖଟା ମିଠା ତ ମିଠା ଟିକେ ହେଲେ ଭଲ ଲାଗିବ। ତାପରେ ଏଥିରେ ମୁଁ ଦେଇଦେବି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ଟା ବହୁତ ବଢ଼ିଆ ଆସିଯାଇଥାଏ। ତାପରେ ଏକୁ ଭଲ ଭାବରେ ଫୁଟିବା ପାଇଁ ଦେବି ଆଉ ଟିକେ ଥିକ୍ ହେବା ପାଇଁ ଦେବି। ବହୁତ ଶୀଘ୍ର ଏ ଚଟଣିଟା ହେଇଯାଇଥାଏ। ଦେଖନ୍ତୁ, ଏବେ ଥିକ୍ ହେଇ ଆସିଲାଣି ଆଉ ଟେକ୍ସଚରଟା ଆପଣମାନେ ଦେଖିପାରୁଥିବେ ଏଇଭଳି ଅଛି। ଏବେ ଏକୁ ମୁଁ ବନ୍ଦ କରିଦେବି, କାରଣ ଏ କିଛି ସମୟ ରହିଲା ପରେ ବହୁତ ଥିକ୍ ହେଇଯିବ। ତ ଏକୁ ଏବେ କାଢ଼ି ନେବି। ଚାଲନ୍ତୁ ଏବେ ବରା ଛାଣି ନେବା। ବରା ଛାଣିବା ପାଇଁକିନା ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇ ନେଇଛି ଆଉ ତେଲକୁ ମିଡ଼ିୟମ୍ ଗରମ ହେବାକୁ ଦେବି। ହାଇ ଗରମ ହେବାକୁ ଦେବେନି, ନହେଲେ ବରା କଞ୍ଚା ରହିଯିବ ଭିତରୁ ଆଉ ପୋଡ଼ିଯିବ। ଆଉ ଏଠି କିଛି ହାତକୁ ଟିକେ ପାଣିରେ ଓଦା କରିନେଇଛି ଆଉ ତାପରେ କିଛି ବ୍ୟାଟର ଏମିତି ହାତକୁ ନେବି ଆଉ ଏଇଭଳିଆ ଟିକେ ହୋଲ୍ କରିନେବି, ସେପ୍ ଦେଇଦେବି ବରା ସେପ୍ର। ବହୁତ ସୁନ୍ଦର ଦେଖାଯାଏ ଏମିତିଆ ସେପ୍ ଦେଲେ ଆଉ ଭିତରୁ ମଧ୍ୟ ଭଲ ଭାବେ ପ୍ରପର୍ ସିଝିଯାଏ। ବରାକୁ ଯଦି ଆପଣ ଏଇଭଳିଆ ବନେଇ ପାରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତେଇବି। ଏମିତି ଗୋଟେ ଚା ଛଙ୍କା ନେବେ, ତା ଉପରେ ଟିକେ ପାଣି ଦେଇଦେବେ ଆଉ ପାଣି ଲଗେଇବା ଦ୍ୱାରା ବରା ଗୁଡ଼ିକ ଲାଖିକି ରହିବନି ଚା ଛଙ୍କାରେ। ଆଉ ତାପରେ ଉପରୁ ଟିକେ ବ୍ୟାଟର ନେଇକି ଏମିତି ସାଇଡ଼୍ ଆଡ଼ୁ ସାଇଜ୍ କରିନେବେ। ହାତରେ ଟିକେ ଏଇଭଳିକା ହୋଲ୍ କରିନେବେ, ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଆଉ ଏଇଭଳି ହୋଲ୍ କରିସାରିଲା ପରେ ସାଇଜ୍ କରିନେଇକି ତାକୁ ହାଲକା ସେ ଏମିତିକା ନେଇକି ଛାଡ଼ିଦେବେ। ଦେଖନ୍ତୁ, କେତେ ଇଜିଲି ବରା ହେଇଗଲା। ଆପଣ ଯଦି ଫାଷ୍ଟ ଟ୍ରିକ୍ଟା ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ଆପଣ ଏଇଭଳି ବନେଇ ପାରିବେ। ତାପରେ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆଉ ବରାକୁ କ୍ରିସ୍ପି କରିକି ଯେମିତି ଆମେ ଖାଇବା ବରା ବନାନ୍ତି, ସେଇଭଳିଆ ବନେଇବେନି। ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଛାଣିବେ। ଆଉ ତାପରେ ଆକୁ ଆପଣ ହେଇଗଲା, ଏବେ ୟାକୁ ମୁଁ ବାହାର କରିନେବି। ବେଶୀ ଛାଣିଲେ ବରା ଗୁଡ଼ିକ ଭିଜିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଏବେ ଯେଉଁ ଦହି ଆଉ ଲୁଣ ପକେଇକିନା ପାଣିରେ ରଖିଥିଲି, ସେଇ ପାଣିକୁ ଟିକେ ଚଲେଇ ନେବି ଆଉ ଗରମ ଗରମ ବରାକୁ ଏଇଥିରେ ଦେଇଦେବି। ସବୁବେଳେ ଗରମ ଗରମ ବରା ହିଁ ଦେବେ ଆଉ ଯାହାଦ୍ୱାରା କି ଭିଜିଯିବ ସାଙ୍ଗେ ସାଙ୍ଗେ। ଆଉ ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 5ରୁ 10 ମିନିଟ୍ ଭିତରେ ବରା ଗୁଡ଼ିକ ବଢ଼ିଆ ଭାବରେ ଭିଜିଯିବ। ତାଠୁ ଅଧିକ ରଖିବେନି, ନହେଲେ ବରା ଅଧିକ ଭିଜିକି ଭାଙ୍ଗିଯିବ। ଏଠି 5ରୁ 10 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ବରା ଗୁଡ଼ିକ କେତେ ପରଫେକ୍ଟ ହେଇଛି। ଦହି ପୋଡ଼ା ପାଣି ଗୁଡ଼ାକ ବହୁତ ହି ବଢ଼ିଆ ଭାବରେ ସୋକ୍ କରି ନେଇଛି, ସଫ୍ଟ ହେଇଛି। ଏଇଭଳି ହିଁ ବରା ଗୁଡ଼ିକ ହେଇଯିବ ପରଫେକ୍ଟ। ଦେଖନ୍ତୁ, ଏଠି ହେଇଯାଇଛି ଏବେ ବଢ଼ିଆ ଭାବରେ। ଚାଲନ୍ତୁ ଏବେ ବରା ଗୁଡ଼ିକ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁକିନା ମୁଁ ଏଇଠି ସବୁତକ ଜିନିଷ ନେଇ ଆସିଛି। ମିକ୍ସ ଦହିଟା, ଯେଉଁ ଛୁଙ୍କ ଦହିଟା ରଖିଛି, ଦୁଇ ପ୍ରକାର ଚଟଣି ରଖିଛି, ଟିକେ ସେଓ ଭୁଜିଆ ରଖିଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ଅପସନାଲ୍ ଅଛି। ତାପରେ ଏଠି ମୁଁ ପ୍ରଥମେ ବରାଟାକୁ ଦୁଇ ପାପୁଲିରେ ଏମିତି ଟିକେ ହାଲକା ପ୍ରେସ୍ କରିନେବି, ଯାହାଦ୍ୱାରା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତାପରେ ଏକୁ ମୁଁ ପ୍ଲେଟ୍ରେ ଏମିତି ନେଇଯିବି। ମୁଁ ଏଇଠି ଚାରିଟା ବରାକୁ ସେଇଭଳି ଭାବରେ ନେଇ ଆସିଛି ପ୍ଲେଟ୍କୁ। ତାପରେ ଏଇଥିରେ ଯେଉଁ ଛୁଙ୍କ ଦହିଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏବେ ମୁଁ ଉପରୁ ଦେଇଦେବି। ଭଲ ଭାବରେ ତାକୁ ଚାରି ସାଇଡ଼ରୁ ଟିକେ ଦହିଟା ଭଲ ଭାବରେ ଆପଣ ଏମିତିଆ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଉପରୁ ଟିକେ ଭଜା ଜିରା ଗୁଣ୍ଡ ମୁଁ ଦେଇଦେଉଛି। ତାପରେ ଉପରୁ ଟିକେ କଳା ଲୁଣ ପକାଇ ନେବି। ସବୁଥିରେ ଲୁଣ ପଡ଼ିଛି ତ ଉପରୁ ଟିକେ ହାଲକା କଳା ଲୁଣ ପକାଇ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ ନେବି। ରାଗ କମ୍ ଲାଗିଥାଏ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏବେ ଏଥିରେ ଦେଇଦେବି ଖଟା ମିଠା ଚଟଣି। କେତେ ଖାଇବେ ଆପଣଙ୍କ ହିସାବରେ ଆପଣ ସର୍ଭ କରିବେ। ତାପରେ ଟିକେ ଗ୍ରୀନ୍ ଚଟଣି ଦେଇଦେବି। ବର୍ତ୍ତମାନ ଦେଖୁଛନ୍ତି ତ ସାଙ୍ଗମାନେ, ଦେଖାଯାଉଛି ନା ଡିଲିସିୟସ୍? ଆପଣ ୟାକୁ ଏମିତି ଖାଇପାରିବେ। ଯଦି ଆପଣ ମୋ ଭଳିଆ ଟିକେ ଚଟରି ଟାଇପ୍ର, ତାହେଲେ ଆପଣ ଏଇଠୁ ଟିକେ ସେଉ ମୁଁ ଏଇଠି ଦେଇଦେଉଛି ଉପରେ। ଆପଣ ଏହା ଉପରେ ମିକ୍ସଚର୍ ବି ଦେଇପାରିବେ, ଆଉ ଯେଉଁ ଡାଳିମ୍ବ ଆସୁଛି ନା, ତା ମଞ୍ଜି ବି ପକାଇ ପାରିବେ। ବହୁତ ସୁନ୍ଦର ଦେଖାଯିବ, ବହୁତ ଟେଷ୍ଟ ଲାଗିବ। ମୁଁ ତ ଏମିତି ହିଁ ସର୍ଭ କରିବି। ଉପରୁ ଟିକେ ଧନିଆ ପତ୍ର ଦେଇଦେଇଛି। ଆଉ ଦେଖନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା। ୟାକୁ ଆପଣ ଦେଖିଲା ପରେ ହୋଲି ପର୍ଯ୍ୟନ୍ତ ଅପେକ୍ଷା କରିବେ? ମୁଁ ତ ଭାବୁଛି ଆପଣ କାଲିକି ଆଜି ବନେଇକି ଖାଇବେ, ଏତେ ଟେଷ୍ଟି ଲାଗିବ। ତ ନିଶ୍ଚିନ୍ତ ଆପଣ ଏଇ ହୋଲିରେ ଆଉ ଏଇ ଖରା ଦିନମାନଙ୍କରେ ବନେଇକି ଖାଆନ୍ତୁ। ବହୁତ ହି ବଢ଼ିଆ ହେବ, ବହୁତ ଟେଷ୍ଟି ହେବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଭଲ ଲାଗିଲା, ଖରାପ ଲାଗିଲା, ନିଶ୍ଚିନ୍ତ ମୋତେ ଜଣାଇବେ। ପୁଣି ଆସିବେ ଏକ ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।